ରାହୁଲ ଗାନ୍ଧୀଙ୍କ ପାଇଁ ଆସିଲା ବିବାହ ପ୍ରସ୍ତାବ। ଯେତେବେଳେ ଭାରତ ଯୋଡ଼ ଆନ୍ଦୋଳନର ପଦଯାତ୍ରାରେ ବାହାରିଛନ୍ତି ରାହୁଲ, କନ୍ୟାକୁମାରୀ ଠାରୁ ଏହା ଆରମ୍ଭ ହୋଇଥିବା ବେଳେ କାଶ୍ମୀର ପର୍ଯ୍ୟନ୍ତ ଏହି ଯାତ୍ରା ଜାରି ରହିବ। ଠିକ୍ ଏହି ସମୟରେ କେତେବେଳେ ରାହୁଲ ତାଙ୍କର ଟି ସାର୍ଟକୁ ନେଇ ଚର୍ଚ୍ଚାରେ ରହୁଛନ୍ତି ତ କେତେବେଳେ ରାହୁଲଙ୍କ କଣ୍ଟେନରକୁ ନେଇ। କିନ୍ତୁ ଏବେ ରାହୁଲଙ୍କ ବିବାହକୁ ନେଇ ଢେର ସାରା ଚର୍ଚ୍ଚା ହେଉଛି। ଯେତେବେଳେ ରାହୁଲକୁ କିଛି ମହିଳା ବାହାଘର ପ୍ରସ୍ତାବ ଦେଉଥିବା ସମୟର କିଛି ଫଟୋ ଭାଇରାଲ ହେବାରେ ଲାଗିଛି। ତେବେ ବର୍ତ୍ତମାନ ଭାରତ ଯୋଡ଼ ଯାତ୍ରାରେ କନ୍ୟାକୁମାରୀରୁ କାଶ୍ମୀର ଅଭିମୁଖେ ଯାତ୍ରା କରୁଛନ୍ତି ରାହୁଲ। ତାଙ୍କ ଗସ୍ତର ଚତୁର୍ଥ ଦିନ ହୋଇଥିବା ବେଳେ ଗତକାଲି ଅପରାହ୍ନରେ ସେ କନ୍ୟାକୁମାରୀର ମାର୍ଥାଣ୍ଡାମରେ ମନରେଗାର ମହିଳା ଶ୍ରମିକଙ୍କୁ ସେ ଭେଟିଥିଲେ। ଆଉ ଏହି ସମୟରେ ମହିଳାମାନେ ତାଙ୍କୁ ବିବାହ ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି। ତେବେ ବିବାହ ପ୍ରସ୍ତାବ ଶୁଣି ରାହୁଲ ମୁରୁକି ମୁରୁକି ହସିଥିଲେ। କଂଗ୍ରେସ ସାଂସଦ ଜୟରାମ ରମେଶ ଏ ବାବଦରେ ଟ୍ୱିଟ୍ କରି କହିଛନ୍ତି ଯେ ରାହୁଲ ମହିଳାମାନଙ୍କ ସହ ତାଙ୍କ ବିବାହ ବାବଦରେ କଥାବାର୍ତ୍ତା କରିଥିଲେ। ତେବେ ମିଳିଥିବା ସୂଚନା ଅନୁସାରେ ଶନିବାର ଅପରାହ୍ନରେ ଭାରତ ଯୋଡ଼ ଯାତ୍ରା ସମୟରେ ରାହୁଲ ମାର୍ଥାଣ୍ଡମରେ ମନରେଗାର ମହିଳା କର୍ମୀଙ୍କୁ ଭେଟିଥିଲେ, ଯେଉଁଥିରେ ମହିଳାମାନେ ରାହୁଲ ଗାନ୍ଧୀଙ୍କ ସହ ତାଙ୍କ ବିବାହ ବିଷୟରେ ଆଲୋଚନା କରିଥିଲେ। ରାହୁଲ ଗାନ୍ଧୀ ତାଙ୍କ ବିବାହ ବିଷୟରେ ଶୁଣିବା ପରେ ବହୁତ ଖୁସି ମନେ ହେଉଥିଲେ, ଯେଉଁ ସମୟର କିଛି ଫଟୋ ବେଶ ଭାଇରାଲ ହେଉଛି। ମହିଳାମାନେ ରାହୁଲକୁ କହିଥିଲେ ଯେ ସେମାନେ ଜାଣନ୍ତି ଯେ ରାହୁଲ ଗାନ୍ଧୀ ତାମିଲନାଡୁକୁ ବହୁତ ଭଲ ପାଆନ୍ତି, ତେଣୁ ରାହୁଲଙ୍କ ବିବାହ ପାଇଁ ଜଣେ ତାମିଲ ଝିଅର ବ୍ୟବସ୍ଥା କରିଦେବେ ବୋଲି ମହିଳାମାନେ କହିଥିଲେ। ଏସିଆର ପ୍ରଥମ ମହିଳା ବସ୍ ଡ୍ରାଇଭର ଏମ୍ ବସନ୍ତ କୁମାରୀଙ୍କୁ ମଧ୍ୟ ଭେଟିଥିଲେ। ବସନ୍ତ କୁମାରୀ 23 ବର୍ଷରୁ ଅଧିକ ସମୟ ଧରି ବସ୍ ଚଳାଉଛନ୍ତି। ଚେନ୍ନାଇର ବସନ୍ତ କୁମାରୀ ମହିଳା ସଶକ୍ତିକରଣରେ ଏକ ଜଣାଶୁଣା ନାମ। ଆର୍ଥିକ ସ୍ଥିତି ଖରାପ ହେବାରୁ ଯଦିଓ ସେ ଗାଡ଼ି ଚଳାଇବା ଆରମ୍ଭ କରିଥିଲେ, କିନ୍ତୁ ପରେ ଗାଡ଼ି ଚଳାଇବା ତାଙ୍କର ନିଶାରେ ପରିଣତ ହୋଇଯାଇଥିଲା ଏବଂ ସେ ମଧ୍ୟ ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ। ତେବେ ରାହୁଲ ଗାନ୍ଧୀଙ୍କୁ ଭେଟିବା ସମୟରେ ରାହୁଲଙ୍କ ବିବାହ ବାବଦରେ ଏହି ମହିଳାମାନେ ଆଲୋଚନା କରିଥିଲେ। ତେବେ ମନରେଗାର ମହିଳାମାନେ ରାହୁଲକୁ ମଧ୍ୟ କିଛି ପ୍ରସ୍ତାବ ଦେଇଥିଲେ। ଏହା ମଧ୍ୟ କହିଥିଲେ ଯେ ତାମିଲନାଡୁକୁ ଆପଣ ବହୁତ ଭଲ ପାଆନ୍ତି, ସେଥିପାଇଁ ତାମିଲନାଡୁର ଗୋଟିଏ ଝିଅକୁ ଆମେ ବିବାହ ପାଇଁ ପ୍ରସ୍ତାବ ଦେଉଛୁ। ଏବଂ ବଡ଼ କଥା ହେଉଛି ଯେତେବେଳେ ରାହୁଲ ଗାନ୍ଧୀ ଅବିବାହିତ ରହିଛନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କ ବାହାଘରକୁ ନେଇ ଅନେକ ଚର୍ଚ୍ଚା ଭିତରେ ସେ କେବେ ବି ବିବାହ ସମ୍ପର୍କରେ କିଛି କଥା ମୁହଁ ଖୋଲି କହିନାହାନ୍ତି। କିନ୍ତୁ ଏସବୁ ଭିତରେ ଯେତେବେଳେ ଏହି ମନରେଗାର ମହିଳା ଶ୍ରମିକମାନେ ରାହୁଲ ଗାନ୍ଧୀଙ୍କୁ ବିବାହ ପ୍ରସ୍ତାବ ସମ୍ପର୍କରେ ଆଲୋଚନା କରୁଥିଲେ, ସେତେବେଳେ କିନ୍ତୁ ରାହୁଲ ଗାନ୍ଧୀଙ୍କ ମୁହଁରେ କିଛି ଅଲଗା ଏକ୍ସପ୍ରେସନ ଦେଖିବାକୁ ମିଳୁଥିଲା, ସେ ଖୁସି ଥିବା ମନେ ହେଉଥିଲା। ତେବେ ରାହୁଲ ଗାନ୍ଧୀଙ୍କ ବିବାହ ପ୍ରସ୍ତାବକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଏଇଥିପାଇଁ, ଯେତେବେଳେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ପଦଯାତ୍ରାରେ ବାହାରିଛନ୍ତି, କନ୍ୟାକୁମାରୀଠାରୁ ଏହା ଆରମ୍ଭ ହୋଇଛି ଏବଂ ଅନେକ ସମୟରେ ରାହୁଲ ମଧ୍ୟ ତାଙ୍କର ବିବାଦୀୟ ବୟାନ ପାଇଁ ମଧ୍ୟ ଚର୍ଚ୍ଚାରେ ରହିଥାନ୍ତି। ଏବେ କିନ୍ତୁ ତାଙ୍କର ବାହାଘରକୁ ନେଇ ଢେର ଚର୍ଚ୍ଚାରେ ରହିଛନ୍ତି ରାହୁଲ। ପ୍ରଥମେ ଆମେ ଦେଖିଥିଲେ ଏହି ଭାରତ ଯୋଡ଼ ଆନ୍ଦୋଳନରେ ରାହୁଲଙ୍କ ଟି ସାର୍ଟକୁ, ଦାମୀ ଟି ସାର୍ଟକୁ ନେଇ ବିଜେପି ପ୍ରଶ୍ନ ଉଠାଇଥିଲା, ଗୋଟେ ଟ୍ୱିଟ୍ ୱାର ଚାଲିଥିଲା ଏବଂ ପୋଷାକକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଥିଲା। ଏହାପରେ ପରେ ରାହୁଲ ଏବଂ ଯେଉଁ କଂଗ୍ରେସ କର୍ମୀମାନେ ଯେଉଁ କଣ୍ଟେନରରେ ରହୁଥିଲେ, କେମିତି ସେ କଣ୍ଟେନରରେ ସବୁ ପ୍ରକାର ସୁବିଧା ଅଛି ସେ ସମ୍ପର୍କରେ ମଧ୍ୟ ଢେର ଚର୍ଚ୍ଚା ହେଉଥିଲା। ବର୍ତ୍ତମାନ ସମୟରେ ରାହୁଲଙ୍କ ବିବାହ ପ୍ରସ୍ତାବକୁ ନେଇ ଅନେକ ଆଲୋଚନା ହେଉଛି। ଯେତେବେଳେ ସେ ତାମିଲନାଡୁ ଯାଇଥିଲେ, ଠିକ୍ ସେହି ସମୟରେ ମନରେଗାର ମହିଳା ଶ୍ରମିକମାନେ ତାଙ୍କୁ ଭେଟିଥିଲେ ଏବଂ ଭେଟିବା ସମୟରେ ଅନେକ କଥା ବାବଦରେ ମଧ୍ୟ ଆଲୋଚନା କରିଥିଲେ। ଏହି କଥା ଭିତରେ ବାହାଘର ପ୍ରସ୍ତାବ ଦେଇଥିଲେ ରାହୁଲ ଗାନ୍ଧୀଙ୍କୁ। ଏହା ମଧ୍ୟ କହିଥିଲେ ଯେ ତାଙ୍କ ପାଇଁ ତାମିଲନାଡୁର ଏକ ଝିଅକୁ ସେମାନେ ବୁଝିଦେବେ ଏବଂ ସେଇ ଝିଅକୁ ରାହୁଲ ବିବାହ କରିବେ, କାରଣ ରାହୁଲ ଯେହେତୁ ତାମିଲନାଡୁକୁ ଅଧିକ ଭଲ ପାଉଛନ୍ତି, ତେବେ ତାମିଲନାଡୁ ସହିତ ରାହୁଲଙ୍କର ସମ୍ପର୍କ ଆହୁରି ନିବିଡ଼ ହେଉ ବୋଲି ଏହି ମହିଳାମାନେ ଚାହିଁଥିଲେ।